କାଲି ଚର୍ଚ୍ଚା, ଆଜି ବିରୋଧ। ଘରେ ନ ପଶୁଣୁ ବାଜିଲାଣି ଚାଳ। ସୁଜାତାଙ୍କ ପାଇଁ ଫାଳ ଫାଳ ବିଜେଡି। ମୁହାଁମୁହିଁ ଯୁବ ଓ ବରିଷ୍ଠ। ସ୍ୱାଗତ ପାଇଁ ଉତ୍ସାହିତ ପ୍ରୋ ପାଣ୍ଡିଆନ ଟିମ୍। ପରୋକ୍ଷରେ ବିରୋଧ କଲେଣି ବରିଷ୍ଠ। ବିଦ୍ରୋହର ଡାକରା ଦେଲେ ପୁରୁଖା। ସିଧା ଶୁଣାଇଦେଲେ ବଦ୍ରି, କହିଲେ ଉଡ଼ା ଖବର।
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି, ସେ ଉଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ ଲକ୍ଷ୍ୟ।
ସେପଟେ ଭୂପିନ୍ଦର ବି କଲେ ବିସ୍ଫୋରଣ। କହିଲେ ସୁଜାତା ଆସିଲେ ଅନେକ ଛାଡ଼ିବେ ଦଳ। ଅଣ ଓଡ଼ିଆଙ୍କ ପାଇଁ ଦଳର କ୍ଷତି, ଦଳ ପାଇଁ ଏବେ ଚିନ୍ତା କରିବାର ସମୟ। ବିଜେଡିକୁ ଆସିବେ ସୁଜାତା। ଚର୍ଚ୍ଚା ଆରମ୍ଭର ଦିନକ ପରେ ଦୁଇ ଫାଳ ବିଜେଡି। କାଲି ସୁଜାତା ବିଜେଡିକୁ ଏଣ୍ଟ୍ରି କରିବା ନେଇ କହିଥିଲେ ମନ୍ମଥ। ଆଉ ଆଜି ପରୋକ୍ଷରେ ତୀବ୍ର ବିରୋଧ କଲେଣି ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ର ଓ ଭୂପିନ୍ଦର ସିଂ। ସୁଜାତାଙ୍କ ଏଣ୍ଟ୍ରି ଉଡ଼ା ଖବର କହିବା ସହ ସୁଜାତା ଆସିବେ କିଏ ଜଣେ ଅଧେ କହିଦେଲେ ହେବନି, ସମସ୍ତେ କହିନାହାନ୍ତି, କିଏ ଜଣେ ଆଲୋଚନା କରିଦେଲା, କାହା ମତ କେମିତି। ଦେବାଶିଷ କହିଛନ୍ତି ପାଣ୍ଡିଆନଙ୍କ ପାଇଁ ବିପର୍ଯ୍ୟୟ ଆମେ ତ ପୂର୍ବରୁ କହିଛୁ। ଏମିତି କହି ଟାର୍ଗେଟ କରିଛନ୍ତି ବଦ୍ରି। ଏମିତିକି ଦଳରେ ଚାଲିଥିବା ବିପର୍ଯ୍ୟୟ କଥା ଉଠାଇ ନିଶାନା କରିଛନ୍ତି। କହିଛନ୍ତି ଯିଏ ବି ଗଲେ ଦଳର କ୍ଷତି ହେଉନି, ଏହା ଭାବିବା ଠିକ୍ ନୁହେଁ। ସବୁବେଳେ କହୁ ନବୀନ ଯାହା ନିଷ୍ପତ୍ତି ନେବେ ମାନିବୁ। ଦଳରେ ବିପର୍ଯ୍ୟୟ ହେଉଛି, ନେତା ଦଳ ଛାଡ଼ି ପଳାଉଛନ୍ତି, କର୍ମୀଙ୍କ ମନୋବଳ ଭାଙ୍ଗୁଛି। ଆଗକୁ ବୈଠକ କରିବାର ଥିଲା। ସେପଟେ ବଦ୍ରିଙ୍କ ସହିତ ତାଳ ଦେଇ ବର୍ଷିଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ସୁଜାତା ଆସିଲେ ଯଦି ଦଳ ଆକ୍ଟିଭ ହେବ ବୋଲି କର୍ମୀ କହୁଛନ୍ତି ତାହେଲେ ହେବ। ଦଳ ସଭାପତି ଚାହିଁଲେ ଦଳ ଗ୍ରହଣ କରିବ। ଯେଉଁମାନଙ୍କ ପାଇଁ ଗ୍ରହଣୀୟ ହେବ ନାହିଁ ଦଳ ଛାଡ଼ିବେ। ଓଡ଼ିଆ ଅଣ ଓଡ଼ିଆରେ ଦଳ କ୍ଷତି ଘଟିଲା, କିନ୍ତୁ ଦଳ ଭିତରେ ଚର୍ଚ୍ଚା ହେଲାନି। ଯାହାକୁ ସଭାପତି ଦାୟିତ୍ୱ ଦେଇଥିଲେ କ୍ୟାମ୍ପେନ୍ ପାଇଁ, ସେ ନିଜେ ଭୁଲ ସ୍ୱୀକାର କଲେ, ସନ୍ନ୍ୟାସ ନେଲେ। ତୃଣମୂଳ ସ୍ତରରୁ ନେତା ଛାଡ଼ିବା ଚିନ୍ତାଜନକ ବିଷୟ ବୋଲି ଭୂପିନ୍ଦର କହିଛନ୍ତି।
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ଉଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ ଲକ୍ଷ୍ୟ। ଦଳରେ ଗୋଟିଏ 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 ମିଟିଂରେ ଟୋପେ ଟୋପେ ହେଇକି ସମୁଦ୍ର ହେଇଛି ନା। ତେଣୁ କିଏ ଚାଲିଗଲେ ଆମର କ୍ଷତି ହେଉନାହିଁ, ଆମର ଦଳ ସବଳ ରହିଛି, ଏଭଳି ଭାବିବା ଠିକ୍ ନୁହେଁ। ଜଣେ ଗଲେ ବି ତା ଦ୍ୱାରା ଦଳର କ୍ଷତି ହେଉଛି। କିଏ ଜଣେ ଅଧେ କହିଦେଲେ ସେଇଟା ଭାବନା ବୋଲି ଭାବିବେ ନାହିଁ। କିଏ କହିଲେ କହିବେ, ସମସ୍ତଙ୍କୁ କ'ଣ ଆପଣ ତାଙ୍କ କଥା ଶୁଣିଛନ୍ତି? ତେଣୁ ସମସ୍ତେ କହୁଛନ୍ତି ବା ଠିକ୍ ନାହିଁ। କ'ଣ କିଏ ଆଲୋଚନା କରୁଛି, ବହୁ ଲୋକ ଅଛନ୍ତି, ବହୁ ମତ, କିଏ କାହା ମତ ଉପସ୍ଥାପନ କରୁଛି, କିଏ ଉପସ୍ଥାପନ କରିବା ସୁଯୋଗ ପାଉଛି, କିଏ ପାଉନି। ତେଣୁ ଆପଣ ଜଣେ ଅଧେ କଥାକୁ ନେଇକି ସମସ୍ତଙ୍କ ଉପରେ ରୋପି ଦେବାଟା ଠିକ୍ ନୁହେଁ। ତାଙ୍କ ମନକୁ ସେଇଟା ଠିକ୍ ଭାବିଛନ୍ତି, ସେ କହିଛନ୍ତି। ଆମେ ବି ସେ କଥା ଆଗରୁ କହିଛୁ, ବିପର୍ଯ୍ୟୟ ପାଇଁ ସେମାନେ ଦାୟୀ ବୋଲି ଆମେ କହିଛୁ। ଆଉ ସବୁ କ'ଣ ସବୁବେଳେ ତ ସଭାପତି ଉପରେ ସବୁ ନିର୍ଭର କରେ, ସଭାପତି କେମିତି କ'ଣ ନିଷ୍ପତ୍ତି ନେବେ।
ସେ ଯାହା ନିଷ୍ପତ୍ତି ଦଳର ସଭାପତି, ବିରୋଧୀ ଦଳ ନେତା ଆକାରରେ ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନେବେ, ତାକୁ କିଏ ମନା କରିବ? ଓଡ଼ିଆ ଅଣ ଓଡ଼ିଆ କଥାର ଭିତରକୁ ତ ଦଳ କ୍ଷତି ଘଟିଲା କଥା ସେଇଟା ତ ଜମା ଚର୍ଚ୍ଚା ହେଲା ନାହିଁ ଦଳ ଭିତରେ। ତ ଯାହାଙ୍କୁ ଦଳର ସଭାପତି ଦାୟିତ୍ୱ ଦେଇଥିଲେ ପୁରା କ୍ୟାମ୍ପେନ୍ କରିବା ପାଇଁ, ସେ ତ ନିଜେ ସ୍ୱୀକାର କରିକରି ସ୍ୱୀକାର କରିନେଲେ ସେତେବେଳେ, ମାନେ ଦଳ ଆଜି ଅବସ୍ଥା ହେଇଛି, ସେଥିପାଇଁ ମୁଁ ସନ୍ନ୍ୟାସ ନଉଛି ବୋଲି ସେ ନିଜେ ସ୍ୱୀକାର କରିକି ସନ୍ନ୍ୟାସ ସେ ନେଲେ। ଯଦି ଦଳର ସଭାପତି ଆଣି ଚାହିଁବେ ଦଳ ଗ୍ରହଣ କରିବ, ଯୋଉମାନଙ୍କୁ ଗ୍ରହଣୀୟ, ଯୋଉମାନଙ୍କ ପାଇଁ ହେବ ନାହିଁ ସେମାନେ ପୁଣି ଦଳ ଛାଡ଼ିବେ।
ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ପାଇଁ ଖଞ୍ଜା ଚାଲିଛି ପ୍ଲଟ୍। କିଛି ଦିନର ନୀରବତା ପରେ ବିଜେଡିରେ ସୁଜାତାଙ୍କୁ ଏଣ୍ଟ୍ରି ପାଇଁ ଆରମ୍ଭ ହୋଇଛି ଭିତିରିଆ କସରତ। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ ସସ୍ପେନ୍ସ ଲାଗିଥିବା ବେଳେ ଦିଲ୍ଲୀରେ ସୁଜାତାଙ୍କୁ ନେଇ କୁଆଡ଼େ ଡିଲ୍ ଫାଇନାଲ ହୋଇଛି। ତେବେ ବିଜେଡିରେ ପାଣ୍ଡିଆନଙ୍କୁ ନେଇ ଏବେ ବି ନେତାଙ୍କ ଭିତରେ ବିରୋଧ ରହିଥିବା ବେଳେ ଏବେ ପୁଣି ସୁଜାତାଙ୍କ ଏଣ୍ଟ୍ରି ଖବର ବିଜେଡିରେ ଭାଗ ଭାଗ ପରିସ୍ଥିତି ସୃଷ୍ଟି କରିଛି। ଯୁବଗୋଷ୍ଠୀ ରେଡ୍ କାର୍ପେଟ୍ ପକାଇ ସୁଜାତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଥିବା ବେଳେ ବରିଷ୍ଠ ଗୋଷ୍ଠୀ ପରୋକ୍ଷରେ ତୀବ୍ର ବିରୋଧ ଆରମ୍ଭ କରିଦେଇଛନ୍ତି। କାଲି ମନ୍ମଥ ଆଉ ଆଜି ଚିନ୍ମୟ ସୁଜାତାଙ୍କ ପାଇଁ କରିଛନ୍ତି ବ୍ୟାଟିଂ। ସୁଜାତା ଆସିଲେ ଆମେ ମନପ୍ରାଣ ଦେଇ ସ୍ୱାଗତ କରିବୁ। ସେ ଜଣେ ଦକ୍ଷ ମହିଳା। ନବୀନ ବାବୁଙ୍କ କୌଣସି ନିଷ୍ପତ୍ତି ଭୁଲ ହୋଇନାହିଁ। ପାଣ୍ଡିଆନଙ୍କୁ ନେଇ ଭୁଲ ପ୍ରଚାର କରାଗଲା। ସୁଜାତା ଆସିଲେ ଦଳ ସୁଦୃଢ଼ ହେବ ବୋଲି ଚିନ୍ମୟ କହିଛନ୍ତି।
ସୁଜାତା ରାଉତ ମହୋଦୟା ଜଣେ ଓଡ଼ିଆ ଉଚ୍ଚ ଶିକ୍ଷିତ ଝିଅ, ଯିଏକି ତାଙ୍କର ଗୋଟେ ପ୍ରୁଭେନ୍ ଟ୍ରାକ୍ ରେକର୍ଡ ରହିଛି। କୌଣସି ଡିସିସନ ନବୀନଙ୍କର ଭୁଲ ହେଇନି ଏବଂ ଏଇ 2 ବର୍ଷରେ ଲୋକ ନବୀନଙ୍କୁ କୋଉଭଳି ଭାବରେ ଝୁରୁଛନ୍ତି ଆପଣ ଦେଖନ୍ତୁ।
ତ ନିଶ୍ଚିତ ଭାବରେ ଯଦି ଏଇଭଳି ଉଚ୍ଚଶିକ୍ଷିତା ମହିଳା ଆସିବେ ଦଳକୁ, ଦଳରେ ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେବେ, ଆମେ ତାଙ୍କୁ ମନ ପ୍ରାଣ ଦେଇକି ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଏବଂ ଦଳ ଆହୁରି ସୁସଂଗଠିତ ହେବ, ସୁଦୃଢ଼ ହେବ।
ବିଜେଡିର ବିପର୍ଯ୍ୟୟ ପରେ କିଏ ଧରିବ ବିଜେଡି ମଙ୍ଗ, ତାକୁ ନେଇ ଅନେକ ଚର୍ଚ୍ଚା ଭିତରେ ସୁଜାତାଙ୍କ ନାଁକୁ ନେଇ ମଧ୍ୟ ଅନେକ ଥର ଚର୍ଚ୍ଚା ପରେ ବିଜେଡିରେ ବିରୋଧର ସ୍ୱର ଉଠିଛି। ଆଉ ଏବେ ପୁଣି ସୁଜାତାଙ୍କ ବିଜେଡିରେ ଏଣ୍ଟ୍ରି ନେଇ ଚର୍ଚ୍ଚା ପରେ ଫାଳ ଫାଳ ବିଜେଡି। ଯୁବ ବରିଷ୍ଠଙ୍କ ଭିତରେ ଭିନ୍ନ ଭିନ୍ନ ମତ ଉଠିଥିବା ବେଳେ ଏଣ୍ଟ୍ରି କରିପାରିବେ ତ ସୁଜାତା? ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।